ନୃତ୍ୟ କରୁଛନ୍ତି, ଦୁଇ ହାତ ଟେକିଛନ୍ତି। କି ଆନନ୍ଦ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କ ସାମ୍ନାରେ ଆମେ ଆଜି ନୃତ୍ୟ କରିକି ପ୍ରଭୁଙ୍କୁ ଆଜି ଆମେ ଦର୍ଶନ କରୁଛୁ। ଏଭଳି ଆନନ୍ଦ ହେଉଛି ପ୍ରକୃତରେ ଭାଗ୍ୟରେ ଥିଲେ ମିଳେ। ଯେଉଁମାନେ ରଥ ସାମ୍ନାରେ ପ୍ରଭୁଙ୍କ ପାଖରେ ତାଙ୍କର ଗୁଣଗାନ କରିକି ନୃତ୍ୟ କରୁଛନ୍ତି, କମ୍ ବଡ଼ ଭାଗ୍ୟର କଥା ନୁହେଁ। ଭକ୍ତ ଆଉ ଭଗବାନ ଏକାକାର ହେଇଯାଇଛନ୍ତି, ପ୍ରଭୁ ମଧ୍ୟ ଏଇ ନୃତ୍ୟରେ ତାଙ୍କ ସାଙ୍ଗରେ ସୂକ୍ଷ୍ମ ରୂପରେ ସାମିଲ ହେଇଯାଇଛନ୍ତି। ଆଉ ରଥର ଅଶ୍ୱ ଚାରିଜଣ, ସେମାନେ ଶୁକ୍ଳବର୍ଣ୍ଣ, ତାଙ୍କ ନାଁ ହେଉଛି ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ୍ୱ। କେମନ ମତାନ୍ତରେ ରହିଛି ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ। ତେଣୁ ବିଭିନ୍ନ ତତ୍ତ୍ୱ, ବିଭିନ୍ନ ମତ, କେତେ କଥା ରହିଛି ପ୍ରଭୁଙ୍କ ଲୀଳାରେ। ଆଉ ରଥର ସାରଥୀ ହେଉଛନ୍ତି ଦାରୁକ, ରଥର ଦଉଡ଼ି ହେଉଛନ୍ତି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ, ରଥର ମୁଖ ହେଉଛନ୍ତି ନାନ୍ଦି ମୁଖ। ଦେଖନ୍ତୁ କିଭଳି ଭାବରେ ସେବକମାନେ ରଥର ଚାଳନ ପାଇଁ ବିଭିନ୍ନ ପ୍ରସ୍ତୁତି କରିକି କିଛି ବାଟ ନେଉଛନ୍ତି, ପୁଣି କିଛି ବାଟ ଅଟକି ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଏ ରଥ ଚାଲେ ତାଙ୍କର ଇଚ୍ଛାରେ। ରଥ ଅଟକି ଯିବା କଥା ମଧ୍ୟ କହୁଥିଲି, କିଭଳି ଭକ୍ତମାନଙ୍କ ପାଇଁ ଅତୀତରେ ରଥ ଅଟକି ଯାଇଛି, ଆଜି ମଧ୍ୟ ଭକ୍ତ ପାଇଁ ସେ ଅଟକୁଛନ୍ତି। ବହୁ ଭକ୍ତ ତାଙ୍କୁ ଆସୁଛି ଦୂର ଦୂରାନ୍ତରୁ ଦର୍ଶନ କରିବା ପାଇଁ, ପ୍ରଭୁ ଅଟକିକି ଚାହିଁ ରହିଛନ୍ତି, କାରଣ ସେ ଅନ୍ତର୍ଯାମୀ, ସମଗ୍ର ବିଶ୍ୱରେ କୋଉଠି କ'ଣ ଘଟୁଛି ସବୁ ସେ ଜାଣୁଛନ୍ତି। ତାକୁ ଦୂରରୁ ଡାକିଲେ ମଧ୍ୟ ସେ ଶୁଣନ୍ତି। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ବଳକୁ, ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। କେତେ ଭକ୍ତ କେତେ କାତର ଭାବରେ ତାଙ୍କୁ ଡାକିଛନ୍ତି। କିଏ ଭଗବାନଙ୍କୁ ଗାଳି ଦଉଛି, ପ୍ରଭୁ ମୁଁ ତୁମକୁ ଏତେ ଡାକିଲି ଶୁଣିଲନି, ଆଉ ଦୂରେ ଥିଲେ ଥାଇ ଡାକ ଦେଲେ ସେ କାନ ଡେରିକି ଶୁଣନ୍ତି, ଆଉ ମୋ କଥା ପାଖରେ ଥାଇ ଡାକୁଛି କ'ଣ ତମେ ଶୁଣୁନ? ତେଣୁ ଯେଉଁମାନେ ଦୂର ଦୂରାନ୍ତରେ ରହିଛନ୍ତି ସମଗ୍ର ଭାରତବର୍ଷ କାହିଁକି ବିଶ୍ୱରେ, ଯେଉଁମାନେ ନ୍ୟୁଜ୍ 18 ମାଧ୍ୟମରେ ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ସେଇଠି ଭଗବାନଙ୍କୁ ପ୍ରଣାମ କରନ୍ତୁ, କୁହନ୍ତୁ ହେ ଜୟ ଜଗନ୍ନାଥ, ହେ ପ୍ରଭୁ ଆମେ ଦୂରରେ ଅଛୁ, ତୋ ପାଖକୁ ଯାଇପାରୁନୁ, ହେଲେ ଏ ଭକ୍ତିର ଡୋରରେ ତୁମକୁ ବାନ୍ଧି ରଖିଛୁ, ଆମ ହୃଦୟ ମନ୍ଦିରରେ ତୁମକୁ ସ୍ଥାନ ଦେଇଛୁ, ପ୍ରଭୁ ଆମକୁ ତୁମେ ଆଶୀର୍ବାଦ କର, ଆମକୁ ଗ୍ରହଣ କର, ତୁମ ପାଦ ପଦ୍ମରେ ଆମର ହୃଦୟ ମନ ସବୁଦିନ ଆମେ ସବୁଦିନ ପାଇଁ ସମର୍ପିତ କରିଦେଉଛୁ। ତାପରେ ଯୋଉ କଥା କହୁଥିଲି, ରଥର ମୁଖ ହଉଛନ୍ତି ନାନ୍ଦି ମୁଖ, ରଥ ଦେବୀ ହଉଛନ୍ତି ଯୋଗମାୟା, ଯିଏ ହଉଛନ୍ତି ପ୍ରଭୁଙ୍କର ଶକ୍ତି, ଆଉ ରଥର ଭୈରବୀ ହଉଛନ୍ତି ଏକପାଦ ଭୈରବ। ମତାନ୍ତର ରହିଛି ଘଣ୍ଟାକର୍ଣ୍ଣ। ରଥର ଯକ୍ଷ ହଉଛନ୍ତି ହର୍ଯ୍ୟକ୍ଷ, ରଥର ଗର୍ଭର ଅଧୀଶ୍ୱର ହଉଛନ୍ତି ହିରଣ୍ୟ ଗର୍ଭା, ଉତ୍କର୍ଷିଣୀ କ୍ରିୟା ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଓ ମେଧା। ଋଷି ପଟାରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି ଭାରତବର୍ଷର ଏଇ ମୁନି ଋଷିମାନେ ବିଭିନ୍ନ କଥା ସବୁ ଯେଉଁ ପ୍ରାଚୀନ କାଳରୁ କରିଯାଇଛନ୍ତି, ସେଇ ଋଷିମାନେ ମଧ୍ୟ ଏଠି ବିରାଜମାନ କରୁଛନ୍ତି। ବର୍ତ୍ତମାନ ପୁରୀରୁ ଆମର ଅକ୍ଷୟ ବାବୁ ଯିଏ ରହିଛନ୍ତି ଆମର ପ୍ରତିନିଧି, ସେ ଶ୍ରୀକ୍ଷେତ୍ରରେ ସେଇଠି କ'ଣ ଘଟୁଛି ତାର ପ୍ରତ୍ୟକ୍ଷ ଧାରା ବିବରଣୀ ଦେବେ। ମୁଁ ଅକ୍ଷୟ ଭାଇଙ୍କୁ ନିବେଦନ କରୁଛି ସେ ବର୍ତ୍ତମାନ ପୁରୀରୁ ବିବରଣୀ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ଆପଣ ଦେଖୁଥିବେ କି ପୁରୀ ବଡ଼ ଦାଣ୍ଡରେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ରଥ ଆସୁଛି। ତେଣୁ କିଏ ନା କେଉଁଠି କେମିତି ରହିପାରିବ, ସମସ୍ତଙ୍କ ନେତ୍ର ସିଧାସଳଖ ଚକା ନୟନ ଆଡ଼ିକି ଢଳି ଯାଉଛି। ଆପଣ ଦେଖେଇବାକୁ ଚାହିଁବି, ଆମେ ଦେଖୁଥିବେ ଆମେ ଯେଉଁଠି ଅଛୁ ଇଏ ହେଉଛି ବଳଗଣ୍ଡି ଛକ। ବଳଗଣ୍ଡି ଛକର କିଛି ଦୂରରେ, ଅର୍ଥାତ୍ ଯେଉଁଠି ମାଉସୀ ମାଙ୍କ ମନ୍ଦିର ରହିଛି, ଯେଉଁଠି ମହାପ୍ରଭୁ ପୋଡ଼ପିଠା ଖାଇଥାନ୍ତି ଗଲାବେଳକୁ, ସେଇ ଜାଗାରେ ଏବେ ଅଟକି ଯାଇଛନ୍ତି। ଅର୍ଥାତ୍ ଯଦି କହିବା, ଆମେ ଦେଖିଲୁ ବଳଭଦ୍ରଙ୍କ ରଥ ମଧ୍ୟ ମାଉସୀ ମାଙ୍କ ପାଖେ ଅଟକି ଯାଇଥିଲା, ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଅଟକି ଯାଇଥିଲା ଏବଂ ସମସ୍ତେ ବୋଧହୁଏ ଗଲାବେଳକୁ ଟିକେ ମାଉସୀ ମାଙ୍କୁ ଦେଖା କରି ଯାଉଛନ୍ତି। ଏବଂ ଆପଣ ଦେଖୁଥିବେ ମହାପ୍ରଭୁ ଯେଉଁଠି ଜନସମୁଦ୍ର ସେଇଠି, ସେଇ ଅନୁସାରେ ଆପଣ ଦେଖିପାରୁଥିବେ କି କେତେ ମାତ୍ରାରେ ଜନସମୁଦ୍ର। ଏବଂ ମହାପ୍ରଭୁଙ୍କ ଦାଣ୍ଡରେ ଏବେ ବର୍ତ୍ତମାନ ଭକ୍ତ ଲୋଟି ଯାଉଛି, ଗଡ଼ି ଯାଉଛି, କାରଣ ଇଏ ହେଉଛି ପବିତ୍ର ଦାଣ୍ଡ, ଯେଉଁଠିକି ଆପଣ ପରମବ୍ରହ୍ମ ନିଜେ ସ୍ୱୟଂ ମହାପ୍ରଭୁ ଏଠି ବଡ଼ ଦାଣ୍ଡକୁ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ବିଭିନ୍ନ ଧର୍ମର ଭକ୍ତ, ଅର୍ଥାତ୍ ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯିଏ ବି ହୁଅନ୍ତୁ, ସମସ୍ତେ ହାତ ଟେକି ଆଜି ଜୟ ଜଗନ୍ନାଥ କହୁଛନ୍ତି ଏବଂ ପୁରା ଉତ୍ସବର ପରିବେଶ ଆପଣ ଦେଖୁଥିବେ। ଯେହେତୁ ଆଜି ଟିକେ ବର୍ଷା ନାହିଁ, କମିଯାଇଛି, କିନ୍ତୁ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି, ଭକ୍ତମାନେ ଯେମିତି ଆରାମରେ ଏଠି ଦର୍ଶନ କରିପାରିବେ। ଏବଂ ଆପଣ ଦେଖୁଥିବେ କେତେ ମାତ୍ରାରେ ମୁଣ୍ଡମାଳ, କ୍ୟାମେରା ଯେଉଁଠି ଦେଖାଯାଉଛି ଇଏ ସମ୍ପୂର୍ଣ୍ଣ ଭାବେ ଶ୍ରୀନଗର ପର୍ଯ୍ୟନ୍ତ କ୍ୟାମେରା ଦେଖାଯାଉଛି। ଏବଂ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ କିଭଳି ଭାବେ ଭକ୍ତମଣ୍ଡଳୀ ସମସ୍ତଙ୍କ ମୁଣ୍ଡ ମାଳମାଳ, ଅର୍ଥାତ୍ ଯଦି କହିବା ଗତକାଲି ମଧ୍ୟ ଏଇଭଳି ଥିଲା, ଆଜି ମଧ୍ୟ ସେଇଭଳି ଦୃଶ୍ୟ ରହିଛି। ଏବଂ ଏପଟେ ଆପଣ ଦେଖିପାରୁଥିବେ କି କିଭଳି ଭାବେ ଭକ୍ତମାନେ ନୃତ୍ୟ ଗୀତରେ ମଧ୍ୟ ବିଭୋର ହେଉଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଅନୁମାନ କରିପାରୁଥିବେ। ମୋଟାମୋଟି ଭାବରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତେ ଆଜି ଏକାକାର ହୋଇଛନ୍ତି ଏହି ପରିବେଶରେ। କାରଣ ଗତକାଲି ଯେଭଳି ବର୍ଷା ଥିଲା, ମହାପ୍ରଭୁ ବର୍ଷା ସକାଶେ ବିନା ଟାଇଆରେ ଆସିଥିଲେ, ନିଜେ ଭିଜିଥିଲେ, ଭକ୍ତ ବି ଭିଜୁଥିଲା। ତେଣୁ ମହାପ୍ରଭୁ ଦେଖିଲେ ମୋ ଭକ୍ତ ଭିଜୁଛି, ତେଣୁ ମୁଁ ବି ବିନା ଟାଇଆରେ ସିଂହଦ୍ୱାରରୁ ବାହାରିଥିଲି। ଯେତେବେଳେ ସେ ଟାଇଆକୁ ନ ଦେଖି ଭକ୍ତମାନେ ଅନେକ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଗୋଟିଏ କଥା ହେଲା, ଯାହା ଚାହିଁବେ ମହାପ୍ରଭୁ ତାହା ହିଁ ଘଟିବ ଓ ତାହା ହିଁ ହେଉଛି। ଏବଂ ଆପଣ ଦେଖିପାରୁଥିବେ କି ସେଇ ଜନସମୁଦ୍ର, ଅର୍ଥାତ୍ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଗଡ଼ି ଆସିଲା। ଦେଖନ୍ତୁ କେତେ ଜୋରରେ ଗଡ଼ି ଗଡ଼ି ଆସୁଛି। କାରଣ ବଡ଼ ଭାଇ ଯଦି କହିବା ସ୍ୱତନ୍ତ୍ର ଭାବରେ ତାଳଧ୍ୱଜ ରଥର ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଉ ମାତ୍ର ଅଧ କିଲୋମିଟର ରହିଛି। ତା ପଛକୁ ଦେବୀ ସୁଭଦ୍ରାଙ୍କର ରଥପଟି ଭାବରେ କହିବା କି ମେଡ଼ିକାଲ ଛକ ପାଖରେ ପହଞ୍ଚିଗଲାଣି। ଏବଂ ଏପଟେ ଦେଖୁଥିବେ କାଳିଆ ଠାକୁର ମଧ୍ୟ ବ୍ୟସ୍ତ ହେଲେଣି, କାରଣ ଗୋଟିଏ ଖେଚେଡ଼ି ଖାଇକି ବାହାରିଥିଲେ ଏବଂ ପେଟରେ ଅନେକ ଭୋକ। କାରଣ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ତାପରେ ଖାଇବେ ମହାପ୍ରଭୁଙ୍କର ଅନ୍ନ ପ୍ରସାଦ। କିନ୍ତୁ ତା ପୂର୍ବରୁ ରଥ ପାଖରେ ରଥ ତିନିଟି ରଥ ଗୁଣ୍ଡିଚା ମନ୍ଦିର ପାଖେ ପହଞ୍ଚିଗଲା ପରେ ସେଠାରେ ମହାପ୍ରଭୁଙ୍କର ସକାଳ ଧୂପ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ଏଇଥିରେ ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଖାଇବେ ନାହିଁ। ମହାପ୍ରଭୁ ଖାଇବେ ଖେଚୁଡ଼ି ଭୋଗ, ମହାପ୍ରଭୁ ଖାଇବେ ଶୁଖିଲା ଭୋଗ, ଯେଉଁଥିରେ ଲଡ଼ୁ, ଅନେକ ଗୁଡ଼ିଏ ସୁସ୍ୱାଦୁ ଫଳ ଏବଂ ତା ସହିତ ଅନେକ କ୍ଷୀର, ସର, ଏଇଭଳି ଭାବେ ଅନେକ ଭୋଗ ଥାଏ। ଏବଂ ଏପଟେ ଆପଣ ଦେଖୁଥିବେ ଯେଉଁ ଜେନଜେଡ଼ ଭକ୍ତ, ଅର୍ଥାତ୍ ଯେଉଁମାନେ ଯୁବଗୋଷ୍ଠୀ, ସେମାନେ ମଧ୍ୟ ଜଗନ୍ନାଥଙ୍କ ଧ୍ୱନିରେ ସେମାନେ ପ୍ରକମ୍ପିତ ହେଉଛନ୍ତି, ସେମାନେ ନୃତ୍ୟ କରୁଛନ୍ତି, ସାଧୁ ସନ୍ଥମାନେ ନୃତ୍ୟ କରୁଛନ୍ତି। ତେଣୁ ଗୋଟିଏ ପଟେ ରଥଯାତ୍ରା ଗତକାଲି ଥିଲା, ଆଜି ମଧ୍ୟ ବଡ଼ ଦାଣ୍ଡରେ ରଥଯାତ୍ରା ପରିବେଶ ଆମେ ଦେଖୁଛେ। ଲଗାତାର 3 ବର୍ଷ ଧରି ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ରଥଯାତ୍ରା ପରିବେଶ 3 ଦିନ ଧରି ଦେଖିବାକୁ ମିଳୁଛି, ଅର୍ଥାତ୍ ରଥ ଟଣା। ଆମେ ଦେଖିଥିଲେ କି ମହାପ୍ରଭୁଙ୍କର ଯାହା ବିଧି ଅଛି, ଗତକାଲି କେବଳ ବିଧି ଅନୁସାରେ 3 ରଥ ଟଣା ଯାଇଥିଲା, କିନ୍ତୁ ଜଗନ୍ନାଥଙ୍କ ରଥ ମାତ୍ର ଅଳ୍ପ ବାଟ ଘୁଞ୍ଚିଥିଲା। ଆଜି ପୁଣି ଥରେ ରଥ ଟଣା ହେଲା। ଆଜି ମଧ୍ୟ ଭକ୍ତ ଦର୍ଶନ ପାଇବ ରଥ ଉପରେ, ଗତକାଲି ମଧ୍ୟ ପାଇଥିଲା, ଆସନ୍ତାକାଲି ମଧ୍ୟ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ ଗୁଣ୍ଡିଚା ମଧ୍ୟ ନିକଟରେ ପାଇବ ଏବଂ ରାତି ତମାମ ଦର୍ଶନ କରିବ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ସମୟରେ, ଅର୍ଥାତ୍ ଯାହା ରଥଯାତ୍ରା ନିୟମ ରହିଛି, ଯେତେବେଳେ ରଥ ଲାଗିଯାଏ ଗୁଣ୍ଡିଚା ମନ୍ଦିରରେ 3 ରଥ, ତା ପରଦିନ ଅପରାହ୍ନ ସମୟରେ ଘୋଡ଼ା ଖୋଲାଯାଏ, ଚାରମାଳ ବନ୍ଧାଯାଏ ଏବଂ ଦେଖାଯାଏ। ଏବଂ ଆପଣ ଦେଖିବାକୁ ଚାହିଁବି କି କିଛି ବିଦେଶୀମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆପଣ ଦେଖୁଥିବେ କି କିଛି ବିଦେଶୀ ସେମାନେ ମଧ୍ୟ ମହାପ୍ରଭୁଙ୍କ ସେଇ ଆଗମନକୁ ନେଇକରି ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ। କାରଣ ସେମାନଙ୍କ ମଧ୍ୟରେ ଆଗ୍ରହ ରହିଛି, ସେମାନଙ୍କ ମନରେ ମଧ୍ୟ ସେଇ ସନାତନ ଭକ୍ତି ଏବଂ ଜଗନ୍ନାଥଙ୍କ ପରମ୍ପରା ସଂସ୍କୃତି ରହିଛି। ସେମାନେ ମଧ୍ୟ ଭାବନ୍ତି କି ଯେହେତୁ ମହାପ୍ରଭୁ ହେଉଛନ୍ତି ସେଇ କୃଷ୍ଣ, ସେଇ ଜଗନ୍ନାଥ, ତେଣୁ ତାଙ୍କରି ପାଇଁ ସେମାନେ ପଳେଇ ଆସିଛନ୍ତି। ଏବଂ ମହାପ୍ରଭୁ ମଧ୍ୟ ବିଶ୍ୱାସ ରହିଛି, ମହାପ୍ରଭୁ ମଧ୍ୟ ବୃନ୍ଦାବନକୁ ଯାତ୍ରା କରୁଛନ୍ତି, ସେଠି ରାସ କରିବେ। ତେଣୁ ବୈଷ୍ଣବ ଭକ୍ତ, ଗୌଡ଼ୀୟ ଭକ୍ତ, ସମସ୍ତ ଭକ୍ତ ଧର୍ମାବଲମ୍ବୀମାନେ ବୃନ୍ଦାବନରେ ପହଞ୍ଚିଥାନ୍ତି, ମହାପ୍ରଭୁଙ୍କୁ କୃଷ୍ଣ ରୂପରେ ଦର୍ଶନ କରିଥାନ୍ତି। ଏବଂ ମହାପ୍ରଭୁ ମଧ୍ୟ ଯେତେବେଳେ ପଞ୍ଚମୀ, ହେରା ପଞ୍ଚମୀ ପରେ ମହାପ୍ରଭୁ 3 ଦିନ ଧରି ରାସ କରନ୍ତି, ତେଣୁ ରାସ ଠାକୁର ମଧ୍ୟ ଗୁଣ୍ଡିଚା ମନ୍ଦିରରେ ବିଜେ କରନ୍ତି। ତାର ମଧ୍ୟ ଏକ ନିଆରା ପରମ୍ପରା ମଧ୍ୟ ରହିଛି ସେ ଗୁଣ୍ଡିଚା ମନ୍ଦିରରେ। ଏବଂ ଶରଧା ବାଲିଠାରେ ମଧ୍ୟ ଅନେକ ଭକ୍ତ, ଗୌଡ଼ୀୟ ଭକ୍ତ, ବୈଷ୍ଣବ ଭକ୍ତ ସେମାନେ ମଧ୍ୟ ସେଠି ଏକାକାର ହୋଇଥାନ୍ତି। ଆପଣ ଏ ଦୃଶ୍ୟରୁ ଦେଖିପାରୁଥିବେ କି ବିଦେଶୀ ଭକ୍ତ ଶାଢ଼ୀ ପିନ୍ଧିଛି, ବେକରେ ତୁଳସୀ ମାଳା, ଚନ୍ଦନ ମାଳା ଏଭଳି ପରିଧାନ କରିଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ନାଚୁଛି କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛି। ତେଣୁ ଇଏ ଏକ ନିଆରା ପରିବେଶ ଆପଣ ଦେଖିପାରୁଥିବେ କି ଶ୍ରୀକ୍ଷେତ୍ରର ଏଇ ବଡ଼ ଦାଣ୍ଡରେ। କାରଣ ଦେଖନ୍ତୁ କି।
କି ସମସ୍ତେ କେବଳ ଗୋଟିଏ ଲକ୍ଷ୍ୟ କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବା। ସେଇ ସମର୍ପଣ ଭାବରେ ସେମାନେ ଆଜି ଏକାକାର ହୋଇଛନ୍ତି। ପାଗ ମଧ୍ୟ ବେଶ ଅନୁକୂଳ, ଆଉ ବର୍ଷା ନାହିଁ, କାରଣ ଆପଣ ଦେଖୁଥିବେ ବର୍ଷା ସକାଶେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ କେତେ ମାତ୍ରାରେ ଉଦା ହେଇଗଲା। ମହାପ୍ରଭୁଙ୍କୁ ଟେକିବା ସହଜ ହେଲା ନାହିଁ ଦୈତାପତିଙ୍କ ପାଖରେ। ସେମାନେ ମଧ୍ୟ ହାର ମାନିଗଲେ ମହାପ୍ରଭୁଙ୍କ ପାଖରେ ଏବଂ ପ୍ରଣିପାତ କଲେ, ହେ ମହାପ୍ରଭୁ, ଆପଣ ଶୀଘ୍ର ଉଠନ୍ତୁ, ଆମେ ଆପଣଙ୍କୁ ରଥ ଉପରକୁ ନେବୁ। ଯେଉଁଥିରେ ଆପଣ ଦେଖିଥିବେ ଭିତରୁ ମହାପ୍ରଭୁ ଢଳି ଢଳି ଆସିଲେ, ସିଂହଦ୍ୱାର ପାଖରେ ଟିକେ ଶୋଇପଡ଼ିଲେ, ପୁଣି ଥରେ ଉଠିକି ଚାଲିଲେ, ରଥ ଉପରେ ଟିକେ ଶୋଇପଡ଼ିଲେ, ଚକା ଉପରକୁ ବିଜେ କରିବାକୁ ଚାହିଁଲେ ନାହିଁ। ଆଜି ଆମେ ସକାଳେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଯେହେତୁ ଆଜି ସଂକ୍ରାନ୍ତି ରହିଛି, ତେଣୁ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି ଶ୍ରୀମନ୍ଦିରରୁ। ତେଣୁ ସେଇ ବୋଧେ ଗୋଟେ ଲୋକାଚାରର କଥା ଭକ୍ତଙ୍କ ମନରେ ରହିଛି। ଏବଂ ଏବେ ଦେଖୁଥିବେ କି ଯେଉଁଠି ମହାପ୍ରଭୁ ସେଇଠି ଭକ୍ତ, ଯେଉଁଠି କାଳିଆ ଠାକୁର ସେଇଠି ତାଙ୍କ ଭକ୍ତ। ଆମେ ଦୁଇ ରଥ ଦେଖିଲେ, ଦୁଇ ରଥ ସମ୍ପୂର୍ଣ୍ଣ ଫାଙ୍କା ଥିଲା, କିନ୍ତୁ ତୃତୀୟ ରଥ ହେଉଛି ନନ୍ଦିଘୋଷ, ଯେଉଁଠି ଥାଏ ସମସ୍ତଙ୍କ ଆଗ୍ରହ କି ନନ୍ଦିଘୋଷ ରଥରେ ଆମେ ରହିବା। ଏବଂ ଏଇ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ କି ମହାପ୍ରଭୁ କେତେ ବ୍ୟସ୍ତ ହେଲେଣି, ଭକ୍ତ କେତେ ବ୍ୟସ୍ତ ହେଲେଣି, ଏବଂ ସମସ୍ତଙ୍କର ସେଇ ଆଶା ରହିଛି କିଭଳି ଭାବେ କାଳିଆ ଠାକୁରଙ୍କ ଦର୍ଶନ କରିବା, ରଥ ନିକଟରେ ଦୀପଦାନ କରିବା ଏବଂ ଆମେମାନେ ଡାକିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏବଂ ଜୟ ଜଗନ୍ନାଥ। ଏଇ ଧ୍ୱନିରେ ବର୍ତ୍ତମାନ ବଡ଼ ଦାଣ୍ଡ ବସ୍ ଉତ୍ସବ ମୁଖର ହୋଇପଡ଼ିଛି। ସମସ୍ତଙ୍କର ଅପେକ୍ଷା କି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ଯାହାକି ରବିବାର ସକାଳେ ଏହି ଦର୍ଶନ ସୁବିଧା ପାଇବେ ଭକ୍ତ। ଏବେ ଆମେ ଷ୍ଟୁଡ଼ିଓକୁ ଫେରିବା, ସେଠି ଗବେଷକଙ୍କ ଠାରୁ ଶୁଣିବା ଏଇ ରଥଯାତ୍ରାର ଏଇ ମହାତ୍ମ୍ୟ କ'ଣ ଆଉ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ଯାତ୍ରା ରହସ୍ୟ କ'ଣ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୁରୀରୁ ଅକ୍ଷୟ ଭାଇ ସୁନ୍ଦର ଭାବରେ ଆପଣଙ୍କୁ ସେଠିକାର ଧାରା ବିବରଣୀ କହୁଥିଲେ, ସେ ତାର ବିବରଣୀ ଦେଉଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ଯେଉଁ ଲୀଳା କଥା ଆମେ ଆଲୋଚନା କରୁଥିଲେ, ତାଙ୍କ ରଥର ବିଭିନ୍ନ କଥା, ରଥର ଋଷି ପଟାରେ ରହିଛନ୍ତି ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର। ଏଇଠି ଗୋଟେ କଥା ମନେ ପକାଇ ଦଉଛି, ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ଆଜି ଯଦି ବିଶ୍ୱର ବିଭିନ୍ନ ଦେଶର କଥାକୁ ଆପଣ ଅନୁଧ୍ୟାନ କରିବେ, ଭାରତବର୍ଷରୁ ଯେତେ ଜଣ ଋଷି ମୁନି ବାହାରିଛନ୍ତି, ଯାଇକି ତପସ୍ୟା କରିଛନ୍ତି, ଦର୍ଶନ ଇତ୍ୟାଦି ଗ୍ରନ୍ଥ ରଚନା କରିଛନ୍ତି, ବେଦ, ଉପନିଷଦ, ପୁରାଣ ଏସବୁ ରଚନା କରିଛନ୍ତି, ସମଗ୍ର ବିଶ୍ୱରେ ଆଉ କୌଣସି ଦେଶରୁ ଏତେ ମୁନି ଋଷି ବାହାରି ନାହାନ୍ତି। ଏ ହେଉଛି ଗବେଷଣାର ତଥ୍ୟ। ତେଣୁ ଭାରତବର୍ଷରେ ଏଇ ମୁନି ଋଷିମାନେ ହେଉଛନ୍ତି ଗୁରୁ, ଯେଉଁମାନେ ଯୁଗେ ଯୁଗେ ଭାରତବର୍ଷକୁ ଆଗେଇ ନେବା ପାଇଁ ପ୍ରେରଣା ଦେଇଛନ୍ତି। ଭଗବାନ କୃଷ୍ଣ ତାଙ୍କର ଅବତାରୀ ଲୀଳା କରୁଥିଲେ, ତାଙ୍କର ଗୁରୁ ଥିଲେ ସନ୍ଦୀପନୀ, ଆଉ ନାଁ ଦେଇଥିଲେ ଗର୍ଗମୁନି। ଭଗବାନ ଶ୍ରୀରାମଚନ୍ଦ୍ର ଏତେ କାର୍ଯ୍ୟ କରିଗଲେ, ଲୀଳା କଲେ, ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଗୁରୁ ହେଉଛନ୍ତି ବିଶ୍ୱାମିତ୍ର, ଗୁରୁ ହେଉଛନ୍ତି କୁଳଗୁରୁ ବଶିଷ୍ଠ। ତେଣୁ ଯୁଗେ ଯୁଗେ ଯେତେବେଳେ ରାବଣକୁ ମାରିବାକୁ ଯାଇଛନ୍ତି, ସେତେବେଳେ ଋଷି ଅଗସ୍ତ୍ୟ ତାଙ୍କୁ ଦେଇଛନ୍ତି ସୂର୍ଯ୍ୟଙ୍କର ଯେଉଁ ମହାନ ମନ୍ତ୍ର ଆଦିତ୍ୟ ହୃଦୟ ସ୍ତୋତ୍ର, ଯେଉଁଟା ପାଠ କରିକି ସେଥିରେ ସିଦ୍ଧିଲାଭ କଲେ ଏବଂ ସେଇ ଶକ୍ତି ବଳରେ ରାବଣକୁ ବଦ୍ଧ କରିଥିଲେ। ଏବଂ ଅଗସ୍ତ୍ୟ ଋଷି ମଧ୍ୟ ତାଙ୍କୁ ବିଭିନ୍ନ ଦିବ୍ୟ ଅସ୍ତ୍ର ଦେଇଥିଲେ। ବଶିଷ୍ଠ, ବିଶ୍ୱାମିତ୍ର ଏଇ ଋଷିମାନେ ବିଭିନ୍ନ ମନ୍ତ୍ର ଶକ୍ତି ପ୍ରଦାନ କରିଛନ୍ତି ଯୁଗେ ଯୁଗେ। ସେଥିପାଇଁ ଭାରତବର୍ଷ ଅତୀତରେ ଏତେ ମହାନ ଥିଲା। ତେଣୁ ସେଇ ଋଷିମାନଙ୍କୁ ମଧ୍ୟ ଭଗବାନ ଜଗନ୍ନାଥ ରଥରେ ସ୍ଥାନ ଦେଇଛନ୍ତି। କି ଉନ୍ନତ ଚିନ୍ତାଧାରା ଆମର ଉତ୍କଳୀୟ ମାନଙ୍କର ଦେଖନ୍ତୁ। ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର, ଏଇ ଋଷିମାନେ ଋଷି ପଟାରେ ବିରାଜମାନ କରୁଛନ୍ତି। ମତାନ୍ତରେ ଏଇ ଅଷ୍ଟ ଋଷିମାନଙ୍କ ଭିତରେ ନାମ ରହିଛି ଅମ୍ବରୀଶ, ଜୈମିନୀ, ନାରଦ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡେୟ, ପୌଲସ୍ତ୍ୟ ଓ ଭାର୍ଗବ। ତେଣୁ ଋଷିମାନେ ହେଉଛନ୍ତି ଆମମାନଙ୍କର ଗୁରୁ। ଯେଉଁ ଋଷିମାନ ମୁନିମାନଙ୍କର କଥା ଆଜି ଆମେ ଆଲୋଚନା କରୁଛେ, ଯଦି ଭାରତବର୍ଷ ବିଶ୍ୱକୁ କିଛି ଅବଦାନ ଦେଇଛି କ'ଣ, ସେଇ ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ଷଡ଼ ଦର୍ଶନ, ଆଉ ଭାରତବର୍ଷର ମୁନି ଋଷିମାନଙ୍କ ଭିତରେ ଏଇ ଋଷିମାନେ ହିଁ ଅଛନ୍ତି। ରଥର କୁମ୍ଭ ହେଉଛି ହିରଣ୍ମୟ, ରଥର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ, ରଥାଧୀଶ୍ୱର ହେଉଛନ୍ତି ଜଗନ୍ନାଥ ଆଉ ମଦନ ମୋହନ, ଯାହା କଥା ଆମେ କାଲି ମଧ୍ୟ ଆଲୋଚନା କରୁଥିଲେ ମଦନ ମୋହନ ଠାକୁରଙ୍କ ବିଷୟରେ। ରଥ ମୂର୍ଦ୍ଧାରେ ଅଛନ୍ତି ଗରୁଡ଼, ଚାରଣ ହେଉଛନ୍ତି ନଳ ଓ କୁବେର, ରଥ ପୀଠର ନାମ ହେଉଛି କନଳ ମଞ୍ଜା, ରଥର ବ୍ୟବହୃତ ଚନ୍ଦ୍ରତାପର ନାମ କନକ ମୁଣ୍ଡାଇ, ରଥାଧି ଦୈବତ ହେଉଛନ୍ତି ଶିବ ଓ ବିରଞ୍ଚି, ରଥାଧାର ହେଉଛନ୍ତି ଭୈରବୀ, ଅପ୍ସରା ହେଉଛନ୍ତି ପୁଲମୋଚା ଉର୍ବଶୀ, ଦଧିନୌତି ହେଉଛି ହିରଣ୍ୟଗର୍ଭ, ଶୁକଯୁଗଳ ନାମ ହେଉଛି ଜୀବ ଓ ପରମ, ଯାହା କଥା ମଧ୍ୟ ଆମର ସ୍ୱାଗତିକା ଭଉଣୀ ସୁନ୍ଦର ଭାବରେ ଆଲୋଚନା କରୁଥିଲେ, ଆପଣମାନେ ଶୁଣୁଥିଲେ।
ରଥର ଦଧିନଉତି ଉପରସ୍ଥ କଳସତ୍ରୟ ହେଉଛନ୍ତି ନଭ, ଆକାଶ ଓ ବ୍ୟୋମ। କଳସ ଉପରେ ଥିବା ଶୂନ୍ୟ ଚକ୍ର ହେଉଛନ୍ତି ସୁଦର୍ଶନ, ସେ ମଧ୍ୟ ସେଠି ବିରାଜମାନ କରୁଛନ୍ତି, ସେ ହେଉଛନ୍ତି ପ୍ରଭୁଙ୍କର ଆୟୁଧ। ଆଉ ଏଇଠି ଆଉ ଗୋଟେ କଥା କହିବି, ନେତ ତାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ରଥକାର ହେଉଛନ୍ତି ସ୍ୱୟଂ ବିଶ୍ୱକର୍ମା। ରଥର ରତ୍ନ ହେଉଛି ସ୍ଫଟିକ। ଚକମାନଙ୍କର ନାଁ ହେଉଛି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରାୟ, ତୁରୀୟ, ଆମ, ନିର୍ବାଣ, ଜାଗୃତି। ତେଣୁ କେତେ ତତ୍ତ୍ୱ, କେତେ କଥା କହିଲେ ମଧ୍ୟ ଏ ପ୍ରଭୁଙ୍କ ଲୀଳା ସରିପାରିବନି। ଆଉ ରଥରେ ଭୈରବୀ ରକ୍ଷକ ହେଉଛି ଇନ୍ଦ୍ର ଇନ୍ଦ୍ରାଣୀ। ଆଉ ନନ୍ଦିଘୋଷ ରଥରେ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳେ। ଏଇ ମୁକ୍ତି କଥା ମଧ୍ୟ ପୂର୍ବରୁ ଆଲୋଚନା ହେଇଛି। ବଳଭଦ୍ର ମହାପ୍ରଭୁଙ୍କର ରଥ ତାଳଧ୍ୱଜ ରଥ ଆଗରେ ଚାଲିଛି। ସେଇଠି ରଥ ପାଖରେ ରହିଛନ୍ତି ଦୁଷ୍ମନ୍ତ ମହାଶୟ, ସେ ଆମର ପ୍ରତିନିଧି। ତେଣୁ ତାଙ୍କୁ ଦୁଷ୍ମନ୍ତ ବାବୁଙ୍କୁ ମୁଁ ନିବେଦନ କରୁଛି ସେଇ ତାଳଧ୍ୱଜ ନିକଟବର୍ତ୍ତୀ କଥା କିଛି ଆପଣମାନଙ୍କୁ ଶୁଣିବା ପାଇଁ। ଦୁଷ୍ମନ୍ତ ବାବୁଙ୍କୁ ଆଉ ଥରେ ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ଯେଉଁ ବହୁ ପ୍ରତୀକ୍ଷିତ ସମୟ ଥିଲା, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବଡ଼ ଭାଇ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ତାଳଧ୍ୱଜ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଆସୁଛି। ମାଉସୀ ମା ପାଖରେ ପହଞ୍ଚିବେ। ପ୍ରଥମେ ବଡ଼ ଭାଇ ପହଞ୍ଚିବେ, ତାପରେ ସୁନାନାକି ଭଉଣୀ ପହଞ୍ଚିବେ, ତାପରେ ଜଗା କାଳିଆ ପହଞ୍ଚିବେ। ଆପଣ ଦେଖିପାରୁଥିବେ ବାନା ଫରଫର ହେଇ ଉଡ଼ୁଛି ଏବଂ ଯେଉଁ ଅପେକ୍ଷା ଥାଏ, ନବଦିନାତ୍ମକ ଯାତ୍ରା କୁହାଯାଏ, ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ପହଞ୍ଚିବେ। ପ୍ରଭୁଙ୍କର ଇଏ ଗୋଟେ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ଅପେକ୍ଷା ଥାଏ। କାହିଁକି ମାନବୀୟ ଲୀଳା କୁହାଯାଏ? କାରଣ ଯେତେବେଳେ ମାଉସୀ ମା ଘରକୁ ଆସିବେ, କେତେ ସରାଗରେ ଆସିବେ। ବଡ଼ ଭାଇ ବଡ଼ ଠାକୁର ଆଗେ ଆଗେ, ପଛରେ ଭଉଣୀ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା। ଏପଟେ ଯେଉଁ ମାଉସୀ ମା ତାଙ୍କୁ ସ୍ୱାଗତ କରିବା ପାଇଁ, ଶଙ୍ଖୁଳିବା ପାଇଁ ଅପେକ୍ଷା କରି ରହିଛନ୍ତି। ଦେଖିପାରୁଥିବେ ବାନା ରଥ କିଭଳି ଭାବରେ ଆଗକୁ ଆଗକୁ ଆସୁଛି। ଶ୍ରଦ୍ଧାଳୁମାନେ ମଧ୍ୟ ଉତ୍ସାହିତ, କାରଣ ଠାକୁରଙ୍କୁ ଟାଣି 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 ସେମାନେ ଆଣୁଛନ୍ତି ମାଉସୀ ମା ମନ୍ଦିରକୁ। ଅର୍ଥାତ୍ ବଡ଼ ଠାକୁର ଭଉଣୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ମାଉସୀ ଘରେ ପହଞ୍ଚାଇବା ପାଇଁ ଭକ୍ତ ଆଣୁଛନ୍ତି। ଇଏ ଗୋଟେ ଅନନ୍ୟ ଅନୁଭୂତି। ଇଏ ଜଗତରେ ଆଉ କେଉଁ ଜାଗାରେ ଆପଣ ଦେଖିପାରିବେ ନାହିଁ। କାହିଁକି ଦେଖିପାରିବେ ନାହିଁ? କାରଣ ମାନବୀୟ ଲୀଳା, ପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଘଣ୍ଟ ନାଦ ବାଜୁଛି। ପ୍ରଭୁ ମଧ୍ୟ ଉତ୍ସାହିତ, ମାଉସୀ ମା କୋଳକୁ ଯିବି, ମାଉସୀ ମା ପାଖରେ ପହଞ୍ଚିବି, ମାଉସୀ ମା ପାଖରେ 9 ଦିନ ରହିବି। ଏଇ ଯେଉଁ ନବଦିନାତ୍ମକ ଯାତ୍ରା କୁହାଯାଏ, ଏଇ ଯାତ୍ରା ଏକ ଅନନ୍ୟ ଯାତ୍ରା। ସବୁଠାରୁ ବଡ଼ କଥା, ଉଦାହରଣ କ'ଣ କ'ଣ ଦିଏ ଜଗନ୍ନାଥ ସଂସ୍କୃତି? ଗୋଟିଏ ଉଦାହରଣ ଦିଏ ମାନବୀୟ ଲୀଳାର ଉଦାହରଣ, ଆଉ ଗୋଟିଏ ଉଦାହରଣ ଭକ୍ତ ଭଗବାନର ଉଦାହରଣ, ଆଉ ଗୋଟିଏ ଉଦାହରଣ ପରିବାରର ଉଦାହରଣ, ଆଉ ଗୋଟିଏ ଉଦାହରଣ ଭାଇ ଭଉଣୀ ସମ୍ପର୍କର ଉଦାହରଣ। ଆପଣ ଦେଖନ୍ତୁ, ବଡ଼ ଭାଇ ଆଗେ ଆଗେ, ମଝିରେ ସାନ ଭଉଣୀ ଏବଂ ସୁନାନାକି ଭଉଣୀ, ପଛେ ଜଗା। ତେଣୁ ଭକ୍ତମାନେ ତାଙ୍କ ସହିତ ଆସୁଛନ୍ତି। ଆପଣ ଅନୁମାନ କରିପାରୁଥିବେ ଭକ୍ତ ଭଗବାନର ସମ୍ପର୍କକୁ, ଅର୍ଥାତ୍ ଭଗବାନଙ୍କୁ ଟାଣି ଟାଣି ଭଗବାନ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। କିନ୍ତୁ ବଡ଼ଦାଣ୍ଡରେ ପ୍ରଥମ ଥର ପାଇଁ ଏଭଳି ହୁଏ। ବଡ଼ଦାଣ୍ଡରେ ହିଁ ଏ ଘଟଣା ଘଟେ। ପୁରା ଚରାଚର ବ୍ରହ୍ମାଣ୍ଡରେ ଆଉ କୋଉଠି ଦେଖିବେ ନାହିଁ, ଯୋଉଠି ଭକ୍ତମାନେ ଭଗବାନଙ୍କୁ ଟାଣି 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 ଆଣି ତାଙ୍କ ମାଉସୀ ମା ଘରେ ପହଞ୍ଚେଇବେ। ତେଣୁ ଇଏ ଅନନ୍ୟ ଲୀଳା ଏବଂ ଚାକ୍ଷୁଷ ହେଉଛନ୍ତି ଶ୍ରଦ୍ଧାଳୁ। ଯେତେବେଳେ ବିଶ୍ୱ ନିୟନ୍ତା ଇଏ ଠାକୁର ବା ଜଗତକୁ ଯିଏ ଗଢ଼ିଛନ୍ତି, ସିଏ ଯେତେବେଳେ ଆସିବେ ରଥାରୂଢ଼ ହେଇକିରି ରଥରେ ଆସିବେ। କାଲି ଯେମିତି ପହଣ୍ଡିରେ ଝୁଲି ଝୁଲି ପହଣ୍ଡି ହେଲେ, ଆଜି ରଥରେ ବସି ଆସୁଛନ୍ତି। ଆଉ କିଛି ସମୟର ଅପେକ୍ଷା। ବଡ଼ ଠାକୁର ଏବଂ ଭକ୍ତଙ୍କ ମନରେ କିଭଳି ଭାବରେ ଶ୍ରଦ୍ଧାଳୁ, ପ୍ରତ୍ୟେକଟି ଶ୍ରଦ୍ଧାଳୁ କ'ଣ ଭାବୁଛନ୍ତି ନା ଯଥାଶୀଘ୍ର ଠାକୁରଙ୍କୁ ମାଉସୀ ମାଙ୍କ ପାଖରେ ଆମେ ପହଞ୍ଚେଇ ଦେବୁ। କିନ୍ତୁ ସିଏ ଠାକୁର ମୋହନିଆ ଠାକୁର, ସିଏ ଠାକୁର ଏଭଳି ଠାକୁର ଯେ ସେ ଶ୍ରଦ୍ଧାଳୁଙ୍କୁ ଛାଡ଼ିକିରି ଆପଣ ଜାଣିଥିବେ ଯେ ଯିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ବିଳମ୍ବ ହେଉଛି। ଆଜି ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ସିଏ ମଧ୍ୟ ସେଇ କଥା କହୁଥିଲେ ଯେ ଆଗରୁ ଦିନେ ରଥଯାତ୍ରା ହେଉଥିଲା, ପ୍ରଭୁ ବର୍ତ୍ତମାନ ବୋଧହୁଏ ନିଜେ ଚାହୁଁଛନ୍ତି ଠାକୁରଙ୍କୁ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଅଧିକ ସମୟ ଦେଖିପାରିବେ, ଏ ଚକାନୟନକୁ କିଭଳି ଭାବରେ ଅଧିକ ସମୟ ପଲକରେ ତାଙ୍କର ନିଜ ହୃଦୟରେ ରଖିପାରିବେ, କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ପାଖରେ, ଭକ୍ତଙ୍କ ପାଖରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଜଗନ୍ନାଥ ସ୍ୱୟଂ ମହାପ୍ରଭୁ କିଭଳି ଭାବରେ ଭକ୍ତଙ୍କ ମେଳରେ ଅଧିକ ସମୟ ରହିପାରିବେ। ସେଥିପାଇଁ ହିଁ ଇଏ ଲୀଳା। ସେଇ ଲୀଳା ସବୁ ସମୟରେ ଯାହା ଘଟୁଛି ସିଏ ଘଟାଉଛନ୍ତି, ଯାହା ଘଟୁଛି ତାଙ୍କ ଦ୍ୱାରା ଘଟୁଛି, ଯାହା ହଉଛି ସିଏ କହୁଛନ୍ତି। ତେଣୁ ଆମେ ନିମିତ୍ତ ମାତ୍ର। ଶ୍ରଦ୍ଧାଳୁ କହୁଛି ଭକ୍ତ ଏବଂ ଭଗବାନ ମଧ୍ୟରେ ଯୋଉ ଦୂରତା ଥାଏ ସେଇ ପୁରାପୁରି କମି ଗତକାଲି ଠାରୁ କମି ଯାଇଛି। ଏବଂ ଆପଣ ତାର ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁ ଜନସମୁଦ୍ର ହେଇ ଅପେକ୍ଷା କରି ରହିଛନ୍ତି। ଆପଣ ଚିନ୍ତା କର, ଭଗବାନଙ୍କୁ କିଏ ଟାଣି ଟାଣି ଆଣିପାରିବ? ସିଏ କେବଳ ବଡ଼ଦାଣ୍ଡରେ ହିଁ ଟଣା ହୁଏ। ଇଏ ବ୍ରହ୍ମାଣ୍ଡର ଯିଏ ବ୍ରହ୍ମାଣ୍ଡ ତିଆରି କରିଛନ୍ତି ସିଏ କେବଳ ତାଙ୍କ ଭକ୍ତଙ୍କ ଦ୍ୱାରା ହିଁ ଟଣା ହେଇପାରିବେ। ଅର୍ଥାତ୍ ସିଏ ଚାହିଁଲେ ହଲିବେ ନାହିଁ, କିନ୍ତୁ ଭକ୍ତଙ୍କ ଦ୍ୱାରା ଟଣା ହେବେ। କି କଥା କହିଲେ? ଦୁଇଟି କଥା ଅଲଗା ଅଲଗା ବୁଝଉଛି। ଗୋଟିଏ କଥା ବୁଝଉଛି ଭଗବାନ ନ ଚାହିଁଲେ ହଲିବେ ନାହିଁ, କିନ୍ତୁ ଭକ୍ତ ଚାହିଁଲେ ତାଙ୍କୁ ଟାଣି ଟାଣି ଆଣିପାରିବେ। ତେଣୁ ଇଏ ଲୀଳା ନବଦିନାତ୍ମକ ଯାତ୍ରା ଯେଉଁ କଥା କୁହାଯାଉଛି, ସେ ଯାତ୍ରା ବର୍ତ୍ତମାନ ଯେଉଁ ମାଉସୀ ମା ପଡ଼ାଉ ପାଖକୁ ପହଞ୍ଚିଲାଣି। ପୁରାପୁରି ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତି ରହିଛନ୍ତି, ମନ୍ଦିର ମଧ୍ୟ ପ୍ରସ୍ତୁତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଆପଣ ଦେଖିପାରୁଥିବେ ବାନା ଉଡ଼ୁଛି, କୋଉଠି ବଡ଼ ଠାକୁର ରହିବେ, ଭଉଣୀ ରହିବେ ମଝିରେ, ଏବଂ ଆପଣ ଜାଣିଥିବେ ତାଙ୍କ ପାଖକୁ ରହିବେ ବଡ଼ ଠାକୁର। ଏଠି ପୁରାପୁରି ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଆପଣ ଅନୁମାନ କରନ୍ତୁ, ଯେତେବେଳେ ଜଣେ ମାମୁଁ ଘରକୁ ଯିବ, ମାଉସୀ ଘରକୁ ଯିବ, ମାଉସୀ କେତେ ସରାଗରେ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବ। ବଡ଼ ଠାକୁର ଯେତେବେଳେ ନିଜ ମାଉସୀ ଘରକୁ ଆସିବେ, ତେଣୁ ଜନ୍ମବେଦୀକୁ ଆସିବେ, ସିଏ ଲୀଳା ଅପୂର୍ବ ଲୀଳା। ସେ ଲୀଳା ଖେଳା କେବଳ ଏଇ ବଡ଼ଦାଣ୍ଡ ଏବଂ ଜଗନ୍ନାଥ ଧାମରେ ହିଁ ଘଟେ। ସେଇଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ସମସ୍ତେ ଧାଇଁ ଆସନ୍ତି ଏଇ ମହାନ ପର୍ବରେ ସାମିଲ ହେବା ପାଇଁ, ଏଇ ମହାନ ପର୍ବରେ ନିଜକୁ ସାମିଲ କରି ଜଗନ୍ନାଥଙ୍କର କୃପା ପାଇବା ପାଇଁ, ପ୍ରଭୁ ବଳଭଦ୍ରଙ୍କର କୃପା ପାଇବା ପାଇଁ ଏବଂ ଯିଏ ସ୍ୱୟଂ ଭୁବନେଶ୍ୱରୀ ମା ସୁଭଦ୍ରାଙ୍କର କୃପା ପାଇବା ପାଇଁ। ତେଣୁ ସେଇ କୃପା ଟିକକ ଯେତେବେଳେ କୁହାଯାଏ ଶରଧା ବାଲିରେ ପାଦଦେବ ରଥ, ସେ ଶରଧା ବାଲି ଆପଣ କେତେ ପୁଣ୍ୟ, କେତେ ସ୍ୱୟଂ ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କଥା କୁହାଯାଏ ଯେ ଇଏ ଗଙ୍ଗା ସଦୃଶ୍ୟ ବର୍ତ୍ତମାନ ଯେଉଁ ଦୃଶ୍ୟମାନ ଦେଖୁଛନ୍ତି, ଇଏ ଗଙ୍ଗା ସଦୃଶ୍ୟ ଯେଉଁ ଶରଧା ବାଲି ରହିଛି, ସେଇ ଶରଧା ବାଲିରେ ଶ୍ରଦ୍ଧାଳୁ ଏବଂ ଭଗବାନଙ୍କର ମିଳନ ହେଇଛି। ତେଣୁ ଏ ମିଳନ ଅନନ୍ୟ, ଏ ମିଳନ ଆଉ କେଉଁଠି ଦେଖିପାରିବେ ନାହିଁ। ତେଣୁ କୁହାଯାଏ ଯେତେବେଳେ ଭକ୍ତ ଆଉ ଭଗବାନର ମିଳନ ହୁଏ, ସେଇ ଜାଗା ହେଉଛି ଅନନ୍ୟ, ସେଇ ଜାଗା ହିଁ ଧାମ, ତାକୁ ହିଁ କୁହାଯାଏ ଜଗନ୍ନାଥ ଧାମ। ଆପଣ ଦେଖନ୍ତୁ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ଏବଂ ସମସ୍ତେ ହାତ ଯୋଡ଼ି ରହିଛନ୍ତି, ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ବର୍ଷକର ଏଇ ଗୋଟିଏ ଦିନ ଆପଣ ମନ୍ଦିରରେ ଦେଖୁଥିବେ ଠାକୁରଙ୍କୁ, ଆପଣ ଅନେକ ନୀତିକାନ୍ତି ଦେଖୁଥିବେ, କିନ୍ତୁ ରଥଯାତ୍ରାରେ ଦେଖିବା କେତେ ମହାନ। ଏ ଆଖି ପବିତ୍ର ରହିବ, କାରଣ ଆମେ ଯେମିତି ପ୍ରଭୁଙ୍କୁ ଚାହିଁ ରହୁଛେ, ପ୍ରଭୁ ପୁରାପୁରି 24x7 କୁହାଯାଏ ଦିନ ରାତି ସେମିତି ଚାହିଁ ରହିଛନ୍ତି। କାରଣ ସିଏ ଯଦି ପଲକ ପକେଇଦେବେ ତାହେଲେ ଅନ୍ଧାର ହେଇଯିବ। ସିଏ କେବେ ଚାହାନ୍ତି ନାହିଁ ତାଙ୍କ ଶ୍ରଦ୍ଧାଳୁ, ସିଏ ସୃଷ୍ଟି କରୁଥିବା ବ୍ରହ୍ମାଣ୍ଡ ବା ସିଏ ସୃଷ୍ଟି କରିଥିବା ଜୀବଜଗତ କେବେ ଅନ୍ଧାରରେ ରହୁ, ଯେଉଁଥିପାଇଁ ହିଁ ସିଏ ସବୁବେଳେ ଚାହିଁ ରହିଥାନ୍ତି। ସେଥିପାଇଁ କୁହାଯାଏ ବଡ଼ ଠାକୁର, ଚକା ଆଖି, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଭୋଗ, ସବୁ ବଡ଼ ଏଠି। ତେଣୁ ଏ ଯାତ୍ରା ବି ବଡ଼। ଆଉ ସେଇ ବଡ଼ ଯାତ୍ରାରେ ବର୍ତ୍ତମାନ ଆଗକୁ ଆଗକୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ମାଡ଼ି ଆସୁଛନ୍ତି ବଡ଼ ଠାକୁର, ବଡ଼ ଭାଇ ବଳଭଦ୍ର। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ, ଶଙ୍ଖ ନାଦ ହୁଳହୁଳିରେ ପୁରାପୁରି ପରିବେଶ ଫାଟି ପଡ଼ୁଛି। ଫାଟି ପଡ଼ିବା ମଧ୍ୟ ସ୍ୱାଭାବିକ, କାରଣ ବଡ଼ ଭାଇ ଆସୁଛନ୍ତି। ଘରେ ବଡ଼ ପୁଅର ଯେଉଁ ସ୍ଥାନ ଥାଏ, ସେଇ ସ୍ଥାନ ପୁରୀବାସୀ, ଜଗନ୍ନାଥ ଧାମର ବ୍ୟକ୍ତି ବିଶେଷ ଏବଂ ତା ସହିତ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଜାଣିଛନ୍ତି, ଯେଉଁମାନେ ସନାତନ ସଂସ୍କୃତିକୁ ବୁଝିଛନ୍ତି, ସେମାନେ ଜାଣିଛନ୍ତି ବଳଭଦ୍ର କିଏ, ସ୍ୱୟଂ ଠାକୁର। ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, ଯେଭଳି ଭାବରେ ଉଦ୍ଘୋଷକମାନେ ବର୍ତ୍ତମାନ ବାର୍ତ୍ତା ଦେଉଛନ୍ତି, ଆଉ କିଛି ସମୟର ଅପେକ୍ଷା। ହଁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଜନ୍ମବେଦୀକୁ ବର୍ତ୍ତମାନ ପହଞ୍ଚୁଛନ୍ତି। ତେଣୁ ଏ ଜନ୍ମବେଦୀରେ ଲୀଳାଖେଳା କରିବେ। ଆପଣ ଯେମିତି ଜନ୍ମବେଦୀକୁ ଗଲେ ଲୀଳାଖେଳା କରନ୍ତି, ସେମିତି ବର୍ତ୍ତମାନ ଆସୁଛନ୍ତି। ଏବଂ ରତ୍ନ ବେଦୀରୁ ଜନ୍ମବେଦୀକୁ ଆସିବା ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଅନନ୍ୟ ଅନୁଭୂତି। ଆଉ ସେଇ ଅନୁଭୂତିକୁ ଗୋଟେଇବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁ ଏଠି ଭିଡ଼ ହେଉଛନ୍ତି। ଇଏ ଗୋଟେ ଅନନ୍ୟ ଯାତ୍ରା ଲାଗୁଛି, ସତେ ଯେମିତି ଏଇ ଯେଉଁ କୋହଲା ପାଗରେ ଯେମିତି ଭିଜେଇଥିଲେ ଭକ୍ତମାନଙ୍କୁ, ଆଜି ସେମିତି କୋହଲା ପାଗ ଆଣୁଛନ୍ତି, କାରଣ ଭକ୍ତ କଷ୍ଟ ପାଇଲେ ଭଗବାନଙ୍କୁ କଷ୍ଟ ହେବ। ବୋଧହୁଏ କାଲି ଭକ୍ତଙ୍କର କଷ୍ଟକୁ ଭଗବାନ ବୁଝିପାରିଛନ୍ତି, ଯେଉଁଥିପାଇଁ ହିଁ ଏଭଳି ଏକ କୋହଲା ପାଗ କରିଛନ୍ତି, ଶ୍ରଦ୍ଧାଳୁ କେମିତି ଟିକେ ଶାନ୍ତିରେ ପ୍ରଭୁଙ୍କର ରଥ ଟାଣିପାରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତାଳଧ୍ୱଜ ରଥ ନିକଟରେ ଦୁଷ୍ମନ୍ତ ବାବୁ ଆପଣମାନଙ୍କୁ ସୁନ୍ଦର ଭାବରେ ସେଇଠିକାର ବିବରଣୀ ପ୍ରଦାନ କରୁଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟଲୀଳା ଆପଣ ଦେଖୁଛନ୍ତି। ଆମର କଥାରେ ଅଛି କହ୍ନେଇ ପାଇଁ ଦୋଳ ଯାତ୍ରା, ସେଇଥିପାଇଁ ଆଜି ଆମେ କହିବା କାଳିଆ ପାଇଁ ରଥଯାତ୍ରା। ଯେଉଁ କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ଲାଗି ରଥଯାତ୍ରା, ସେ ଆଜି ରଥରେ ବିଦ୍ୟମାନ ଅଛନ୍ତି। ସେ ହେଉଛନ୍ତି ରାଜାଧିରାଜ, ସମସ୍ତଙ୍କର ରାଜା। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ ହେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ହଉଛନ୍ତି ରାମ ଭକ୍ତ, ମନ୍ତ୍ର ରାମ ତାରକ ମନ୍ତ୍ର ସିଦ୍ଧ, କିନ୍ତୁ ସେଇ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଜଗନ୍ନାଥ ଯିଏ ସେଇ ରାମ ବୋଲି କହୁଥିଲେ ଏବଂ ସେ ଘୁମୁସର ମଠରେ ଏଇଠି ପୁରୀରେ ବହୁ କାଳ ରହିଥିଲେ। ଶେଷ ଜୀବନ ତାଙ୍କର ଏଇଠି କଟିଥିଲା। ନୀଳାଦ୍ରିଶ ଚଉତିଶା ମଧ୍ୟ ରଚନା କରିଥିଲେ। ତେଣୁ ସେଇ କବି ବର୍ଣ୍ଣନା କରୁଛନ୍ତି, ଯାହା କଟାକ୍ଷକୁ ଠାଉର ପତନ ମାତରେ, ଅନେକ ଅନେକ ଦୁଃଖ ନୋକ କହକୁ ପାରେ ହେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଜଗନ୍ନାଥଙ୍କୁ ସ୍ତୁତି କରିକି ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ଯେତେବେଳେ ଆମେ ଭକ୍ତ ଭଗବାନଙ୍କ ଲୀଳା କହୁଛେ, କେତେ କେତେ ଭକ୍ତଙ୍କ କଥା ଆସୁଛି। ଓଡ଼ିଶାର ପ୍ରତ୍ୟେକ କବି ତାଙ୍କର ଜଗନ୍ନାଥଙ୍କୁ ବନ୍ଦନା କରନ୍ତି, ଜଗନ୍ନାଥଙ୍କୁ ସମର୍ପଣ କରିକି ତାଙ୍କର ଲେଖନୀ ଚାଳନା କରନ୍ତି। ଦେଖୁଛନ୍ତି କି ଅପୂର୍ବ ଦୃଶ୍ୟ, ବିଶ୍ୱର କୋଣ ଅନୁକୋଣରୁ ବୈଦେଶିକମାନେ ମଧ୍ୟ ଆସି ନୃତ୍ୟ କରୁଛନ୍ତି। ଆଜି ଏଇ ପ୍ରଭୁ ଜଗନ୍ନାଥ ଯେମିତି ସମସ୍ତଙ୍କୁ ଡାକି ଆଣିଛନ୍ତି, ସେ ହେଉଛନ୍ତି ବିଶ୍ୱ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତେଣୁ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସି ପହଞ୍ଚନ୍ତି। ଏଇଠି ମନେ ପଡୁଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ସେଇ ପ୍ରଖ୍ୟାତ କବିତା ଭାରତ ତୀର୍ଥ। କାହିଁକି ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଆଜି ହେଇଯାଇଛି ଯେମିତି ଗୋଟେ ଛୋଟିଆ ଭାରତ। କବିଙ୍କ ଭାଷାରେ ହେତାୟ ଆର୍ଯ୍ୟ ହେତାୟ ଅନାର୍ଯ୍ୟ ହେତାୟ ଦ୍ରାବିଡ଼ ଚୀନ, ଶକ ହୁନ୍ଦଲ ପାଠାନ ମୁଗଲ ଏକ ଦେହ ହଲ ଲୀନ, পশ্চিমী আজি খুলিয়াছে দ্বার, সে তাহতে সবে আনে উপহার, দিবে আর নিবে মিলিবে মিলাবে যাবে না ফিরে, আজি এই ভারতের মহামানবের সাগর তীরে, উদার ছন্দে পরমানন্দে বন্দনা করে তারে, আজি এই ভারতের মহামানবের সাগর তীরে। এইଠି ଶ୍ରୀକ୍ଷେତ୍ରରେ ତାଙ୍କର ଜମିଦାରୀ ଥିଲା ବିଶ୍ୱକବିଙ୍କର, ଯୋଉଠି ସେ ବାସ କରୁଥିଲେ ଯୋଉଠି, ତାହା ଆଜି ପାଥେର ପୁରୀ ଏକ ଛାତ୍ରାବାସ ବା ହଷ୍ଟେଲ ହେଇଛି। ସେ ବ୍ରାହ୍ମ ଥିଲେ, ସେଇଥିପାଇଁ ସେ ମନ୍ଦିରକୁ ହୁଏତ ଯାଉନଥିଲେ, କିନ୍ତୁ ରଥ ଉପରେ ସେ ଲେଖିଛନ୍ତି ଯେ ରଥଯାତ୍ରା ଧୁମଧାମ। କିନ୍ତୁ ଗୋଟେ କବିତା ଲେଖିଛନ୍ତି, ରଥ କହେ ଚକ କହେ আমি କିନ୍ତୁ ହାସ୍ୟେ ଅନ୍ତର୍ଯାମୀ, ଯେ ସମସ୍ତଙ୍କର ଅହଙ୍କାର ଥିଲେ ମଧ୍ୟ ସବୁ ଦେଖିକି ଅନ୍ତର୍ଯାମୀ ହସୁଛନ୍ତି। ତେଣୁ ସିଏ ଯେଉଁ କଥା କହିଲେ ଯେ ଭାରତବର୍ଷରେ ବିଭିନ୍ନ ଲୋକ ଆସିକି ଏକାଠି ରହିଛନ୍ତି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ବିଶ୍ୱର ବିଭିନ୍ନ ଅଞ୍ଚଳର ଭକ୍ତମାନେ ଆସିକି, ବୈଦେଶିକମାନେ ମଧ୍ୟ ଆଜି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇ ମହାମନ୍ତ୍ର ଜପ କରି ନାଚୁଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କ ଲୀଳା, କି ବିଚିତ୍ର ଲୀଳା। ତେଣୁ ଏଇଠି ଯେତେବେଳେ ଭକ୍ତମାନଙ୍କର ଉଦଣ୍ଡ କୀର୍ତ୍ତନ ଦେଖିଲି, ମୋତେ ସ୍ୱତ ଲାଗିଲା ଯେମିତି ଏଇ ଜଗନ୍ନାଥ ମହାପ୍ରଭୁ ତାଙ୍କ ସମ୍ମୁଖରେ ସମଗ୍ର ଭାରତବର୍ଷକୁ ଆଣି ଥୋଇ ଦେଇଛନ୍ତି। ଶ୍ରୀକ୍ଷେତ୍ର ପୁଣ୍ୟକ୍ଷେତ୍ର ଆଜି ହୋଇଯାଇଛି ଗୋଟେ ଛୋଟିଆ ଭାରତ। ଦେଖନ୍ତୁ ମହାପ୍ରଭୁ କେଡ଼େ ଆନନ୍ଦରେ ଚାହିଁଛନ୍ତି, କେଡ଼େ ଖୁସିରେ ଚାହିଁଛନ୍ତି। ସେ ହେଉଛନ୍ତି 16 କଳାର ପ୍ରତୀକ। ସେଥିପାଇଁ କୁହାଯାଏ କ'ଣ, ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନର ହରି। ହେଲେ ସେଇ 16 କଳା କ'ଣ? ସେଇଥିରୁ ପୁଣି ଗୋଟିଏ କଳା ସେ ଦେଇଥିଲେ କାହାକୁ ନା ଅର୍ଜୁନଙ୍କୁ ଦେଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ଦ୍ୟୁତିକୃଷ୍ଣ। ତାଙ୍କରି ଶକ୍ତିରେ ଅର୍ଜୁନ ଦିଗ୍ବିଜୟୀ ହେଇଥିଲେ। ପ୍ରଥମ କଳା ହେଉଛି ନିବୃତ୍ତି, ମହାପ୍ରଭୁଙ୍କର ସଂସାରରେ ରହି ସାଂସାରିକତାରୁ ମୁକ୍ତି ହେବାର କଳା, ଏ ହେଉଛି ମହାପ୍ରଭୁଙ୍କର ପ୍ରଥମ କଳା। ଦ୍ୱିତୀୟ କଳା ହେଉଛି ପ୍ରତିଷ୍ଠା, ସତ୍ମାର୍ଗରେ ଯଶ ଅର୍ଜନ କରିବାର କଳା। ତୃତୀୟ କଳା ହେଉଛି ବିଦ୍ୟା, ନିସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା, ଯାହା ହେଉଛି ମହାପ୍ରଭୁଙ୍କର। ଦେଖନ୍ତୁ ଘଣ୍ଟୁଆ ମାନଙ୍କର ଘଣ୍ଟ ଧ୍ୱନି, କି ସୁନ୍ଦର ଦୃଶ୍ୟ, ଚାମର ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଏ ଅପୂର୍ବ ଦୃଶ୍ୟ। ଚତୁର୍ଥ କଳା ହେଉଛି ଶାନ୍ତି, ମନ ଓ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ ରହିବା କଳା ହେଉଛି ଶାନ୍ତି। ଆମେ ସବୁବେଳେ ଏଇ ଶାନ୍ତି ଟିକେ ଖୋଜୁଛୁ। ପଞ୍ଚମ କଳା ହେଉଛି ଇନ୍ଧିକା, ନିଜ ଅନ୍ତଃଶକ୍ତିକୁ ସଂଗ୍ରହ କରିବାର କଳା। ଷଷ୍ଠ କଳା ହେଉଛି ଦୀପିକା, ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗର କଳା। ଭଗବାନଙ୍କର ଶକ୍ତି ସମସ୍ତଙ୍କ ପାଖରେ ଆମେ କିଛି କିଛି ପାଇଛେ, ସେଇଥିପାଇଁ ତ ଆମେ କଥା କହୁଛେ, ଚାଲିପାରୁଛେ। ହେଲେ ଯଦି ସେ ଶକ୍ତିକୁ ଆମେ ଦୁରୁପଯୋଗ କରିବା, ତାହେଲେ ମହାପ୍ରଭୁ ଅସନ୍ତୁଷ୍ଟ ହେଇଯିବେ। ଆରେ ମୋ ଶକ୍ତି ନେଇକି ତୁ ନଷ୍ଟ କରୁଛୁ, ସଂସାରର କ୍ଷତି କରୁଛୁ। ତେଣୁ ବର୍ତ୍ତମାନ ରଥ ଅଟକି ଯାଇଛି। ତାପର କଳା କହୁଛି ସପ୍ତମ କଳା ରେଚିକା, ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ଆମ ଭିତରେ ଭୁଲ ବୁଝା ଭ୍ରାନ୍ତି ରହୁଛି, ତାକୁ ପରିତ୍ୟାଗ କରିବାର କଳା। ତେଣୁ ବର୍ତ୍ତମାନ ରଥ ଅଟକି ଯାଇଛି। ଅଷ୍ଟମ କଳା ହେଉଛି ମୋଚିକା, ମାୟା ଓ ମୋହରୁ ମୁକ୍ତି ହେବାର କଳା। ନବମ କଳା ହେଉଛି ପରା, ନୂଆ ଦିଶା ଅଙ୍କନ ଓ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ହେଉଛି ସୂକ୍ଷ୍ମ, ସତ ସୂକ୍ଷ୍ମଗତ ବିଚାର କରିବାର କଳା। ଏକାଦଶ କଳା ହେଉଛି କ'ଣ? ସୂକ୍ଷ୍ମ ଅମୃତ, ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ତାହାକୁ ଅମୃତ ପରି ବିସ୍ମରଣର କଳା। ଦ୍ୱାଦଶ କଳା ହେଉଛି ଜ୍ଞାନ, ଠିକ ଓ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ବୁଝାଇବାର କଳା, ଯାହା ମହାପ୍ରଭୁଙ୍କର କଳା। ପ୍ରଭୁ ସେଇ କଳା ଆମକୁ କିଛି କିଛି ଦିଅନ୍ତୁ ପ୍ରଭୁ। ତ୍ରୟୋଦଶ କଳା ହେଉଛି ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାହାକୁ ଅମୃତ ପରି ବାଣ୍ଟିବାର କଳା। ଖାଲି ଜ୍ଞାନ ପାଖରେ ରଖିଲେ ହବନି, ତାକୁ ବାଣ୍ଟିବାକୁ କରିଲେ ପଡ଼ିବ, ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବା। ସେଇଥିପାଇଁ କ'ଣ କୁହାହେଇଛି? ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଅନେକ ପାଠ ପଢ଼ି ଜ୍ଞାନୀ ହେଇଛନ୍ତି। ଆମର ସାର୍ ମାନେ ଯେଉଁମାନେ ଅଧ୍ୟାପକ ଶିକ୍ଷକ ସମସ୍ତେ ଜ୍ଞାନୀ ଗୁଣୀ, ସେମାନେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି, ତାଙ୍କ ଜ୍ଞାନ ସରୁନି, ସେ ପୂର୍ଣ୍ଣ ରହିଛି। ପିଲାମାନେ ତାଙ୍କଠୁ ଜ୍ଞାନ ନେଇ ପୂର୍ଣ୍ଣ ହେଉଛନ୍ତି, ସିଏ ମଧ୍ୟ ପୂର୍ଣ୍ଣ, ଇଏ ମଧ୍ୟ ପୂର୍ଣ୍ଣ। ସେଇଥିପାଇଁ କୁହାହେଇଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ଯାଉଛି, ସେ ପୁଣି ପୂର୍ଣ୍ଣ ହେଇଛି। ଏ ହେଉଛି ଭାରତୀୟ ମୁନି ଋଷିମାନଙ୍କର ତତ୍ତ୍ୱ, ବେଦ ଉପନିଷଦର ବାଣୀ। ଦେଖୁଛନ୍ତି ମହାପ୍ରଭୁ ବଳରାମ ବଳଭଦ୍ର ହଳାୟୁଧ, ଆଉ ସେ ଚାହିଁ ରହିଛନ୍ତି ବଡ଼ ଠାକୁର। ସେ ହେଉଛନ୍ତି କ୍ରୋଧୀ, ଅତ୍ୟନ୍ତ ବଳଶାଳୀ, କିନ୍ତୁ ଅତ୍ୟନ୍ତ ଭଦ୍ର। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେ କହିଲେ ନା, ଇଏ ମୁଁ ଯୁଦ୍ଧ ଚାହିଁବିନି, ମୁଁ ଶାନ୍ତି ଚାହେଁ। ଦେଖିଲେ ଭଗବାନ କୃଷ୍ଣ ଆଉ ନିଜକୁ ଆୟତ୍ତ କରିପାରୁନାହାନ୍ତି, କାହିଁକିନା ତାଙ୍କ କଥାକୁ ଦୁର୍ଯ୍ୟୋଧନ ଗ୍ରହଣ କଲାନି। ଯୁଦ୍ଧ ଆରମ୍ଭ ପୂର୍ବରୁ ବଳରାମ ଚାଲିଗଲେ ତୀର୍ଥାଟନରେ, ବିଭିନ୍ନ ତୀର୍ଥକ୍ଷେତ୍ର ବୁଲିଲେ। ଯେତେବେଳେ ଦୁର୍ଯ୍ୟୋଧନ ଆଉ ଭୀମଙ୍କର ଗଦାଯୁଦ୍ଧ ହେଉଛି, ସେ ଗଦାଯୁଦ୍ଧ ଶିଖେଇଥିଲେ ଦୁର୍ଯ୍ୟୋଧନକୁ, ଭୀମଙ୍କୁ, ଏସବୁକୁ ଆସିଥିଲେ ଦେଖିବା ପାଇଁ। ତେଣୁ ସେଇ ବଳଭଦ୍ରଙ୍କୁ ଆମର କୋଟି କୋଟି ପ୍ରଣାମ। ତାପରେ ଚତୁର୍ଦ୍ଦଶ କଳା ହେଉଛି ଆପ୍ୟାୟିନୀ, ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ଆମ ଭିତରେ ବହୁ ଲୋକ ଅଛନ୍ତି, ବିଭିନ୍ନ ସମାଜ ସେବା ମଧ୍ୟ କରୁଛନ୍ତି, ଏ ମଧ୍ୟ ସେଇ ଭଗବାନଙ୍କର କଳା। ପଞ୍ଚଦଶ କଳା ହେଉଛି ବ୍ୟାପିନୀ, ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ଏ କଳା ଭଗବାନ କାହାକୁ କାହାକୁ ଦେଇଥାନ୍ତି, ଯେଉଁମାନଙ୍କୁ ଦେଇଥାନ୍ତି ସେଇମାନେ ସଦ୍ଗୁରୁ ମହାପୁରୁଷ ବୋଲି ମାନ୍ୟତା ପାଇଥାନ୍ତି, ଆମର ପୂଜ୍ୟ ହେଇଥାନ୍ତି। ଷୋଡ଼ଶ କଳା ହେଉଛି ବ୍ୟୋମରୂପା, ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମାହିତ କରିବାର କଳା, ଯାହା ପ୍ରତି ସେ ସଦୟ ହୁଅନ୍ତି। ମୁଜାରେ ହୁଅକୁ ହୁଅଇ ସଦୟ, ଜ୍ଞାନତା ହୃଦୟୁ ଜାତ ହୁଏ ତାଙ୍କର। ଏଇଭଳି କଥା ସବୁ ଯେଉଁ ରହିଛି। ବର୍ତ୍ତମାନ ଆମେ ମହାପ୍ରଭୁ ଦୁଇ ଜଣଙ୍କୁ ଲକ୍ଷ୍ୟ କରୁଛେ। ଏଇ ସୁନ୍ଦର ଅବସ୍ଥାରେ ରଥଯାତ୍ରାର ପବିତ୍ର ଧାରାବିବରଣୀ ଦେବା ପାଇଁ ମୁଁ ପଣ୍ଡିତ ପ୍ରତାପ ତ୍ରିପାଠୀ ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବନୀରଦ ସୁନ୍ଦର କାନ୍ତିତନୋ ଶୁଭଦାରବ ବିଗ୍ରହ ରମ୍ୟହନୋ ଅତି ବେଳ ସମାକୁଳ ମୟି ହବନେ ଜଗଦୀଶ କୃପାಂ କୁରୁ ଦୀନ ଜନେ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଦୁଇ ଭାଇ, ବଡ଼ ଭାଇ ଆଉ ସାନ ଭାଇ ବଳଭଦ୍ର ମହାପ୍ରଭୁ ଜଗନ୍ନାଥ। ଜଣେ ବଡ଼ ଭାଇ ପହଞ୍ଚିଗଲେଣି ଲକ୍ଷ୍ୟସ୍ଥଳରେ। ବର୍ତ୍ତମାନ ଶରଧା ବାଲିର ସେଇ ଗୁଣ୍ଡିଚା ମନ୍ଦିରର ସିଂହ।